ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭୂମିକା ଦାସଙ୍କର ବଡ଼ ଭଉଣୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭୂମିକା ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ବାହାଘରରେ ସେ ଭୂମିକା ଦାସ ବହୁତ ସାରା ମଜାମସ୍ତି କରିଥିବାର, ବହୁତ ସାରା ଖୁସି ହେଇଥିବାର ନଜର ଆସିଛନ୍ତି। ତେବେ ଆପଣମାନେ ତ ଭୂମିକା ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ 5 ବର୍ଷରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଥିଲେ। ତେବେ ସୁନ୍ଦର ଅଭିନୟ କାରଣରୁ ସେ ଚାଇଲ୍ଡ ଆକ୍ଟରରୁ ସେ ପୁରା ଲିଡ୍ ହିରୋଇନ୍, ମାନେ ବହୁତ ବଡ଼ ଅଭିନେତା, ଆଗ ଧାଡ଼ିର କଳାକାର ଭାବେ ସେ ପରିଚିତ ଏବେ, ଆଉ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ପାଇସାରିଛନ୍ତି। ତେବେ ସେ ସ୍ୱରାଜଙ୍କ ସହିତ ପ୍ରଥମ କରି ଗୋଟିଏ ସିନେମାରେ ଅଭିନୟ କରିଥିଲେ, ଯେଉଁଥିରେ ସେ ଲିଡ୍ ଆକ୍ଟ୍ରେସ୍ ଭାବେ ନଜର ଆସିଥିଲେ। ତେବେ ଲିଡ୍ ଆକ୍ଟ୍ରେସ୍ ଭାବେ ସେ ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି, ଆଉ ସେଥିପାଇଁ ସେ ବହୁତ ସାରା ଭଲ ପାଇବା ମଧ୍ୟ ପାଇସାରିଛନ୍ତି। ତେବେ ବର୍ତ୍ତମାନ ତାଙ୍କ ବଡ଼ ଭଉଣୀଙ୍କର ବାହାଘରରେ ସେ ବହୁତ ସାରା ଡ୍ୟାନ୍ସ କରିଥିବାର ନଜର ଆସିଛନ୍ତି, ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଅଭିନୟ କରି ସିନେମାରେ ସେ ବହୁତ ସାରା ଭଲ ପାଇବା ସାଉଁଟି ପାରିଛନ୍ତି ଦର୍ଶକମାନଙ୍କ ଠାରୁ। ତେବେ ଆଗାମୀ ଦିନମାନଙ୍କରେ ଭୂମିକାଙ୍କ ହାତରେ ପ୍ରାୟ 4ରୁ 5ଟି ସିନେମାର ପ୍ରୋଜେକ୍ଟ ରହିଛି। ତେବେ ତାଙ୍କର ଯାହାକି ଆସ୍ତେ ଆସ୍ତେ ସବୁ ପ୍ରୋଜେକ୍ଟର, ସବୁ ସିନେମାର ସୁଟିଂ ଆରମ୍ଭ ହୋଇଯିବ, ଆଉ ଏବେ ସେ ଗୋଟିଏ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ତେବେ ତାଙ୍କର ବିଜି ସିଡ୍ୟୁଲରୁ ଟିକିଏ ଫ୍ରି ହେଇ ଟାଇମ୍ ବାହାର କରି ସେ ତାଙ୍କ ବଡ଼ ଭଉଣୀଙ୍କ ବାହାଘରରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ତେବେ ଭୂମିକା ଦାସ ଆପଣମାନେ ତ ଜାଣିଥିବେ, ସେ ପାଠ ପଢ଼ିବା ସହିତ ମଧ୍ୟ ବହୁତ ଭଲ ଅଭିନୟ ବି କରନ୍ତି। ତେବେ ଭୂମିକା ଦାସ ଏବେ ଡକ୍ଟର ପାଠ ପଢ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତାଙ୍କ ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ଆପଣମାନଙ୍କୁ ଭୂମିକା ଦାସ କେତେ ମାତ୍ରାରେ ପସନ୍ଦ, ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗେ, ଆମକୁ କମେଣ୍ଟ କରନ୍ତୁ।